Hello viewers, welcome to SM 8906 YouTube channel. ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଆଗେ ଆନ୍ଦୋଳନକାରୀଙ୍କ ଦାବି ପୂରଣ କରାଯାଉ, ତାପରେ ଅନ୍ୟମାନଙ୍କ ଦାବି ପୂରଣ କରାଯାଉ। ଫ୍ରେଣ୍ଡସ୍, ଆଜି ମୁଖ୍ୟ ପ୍ରସଙ୍ଗ ହେଲା ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ, ସେକେଣ୍ଡ ହେଲା ଜୁନିୟର ଟିଚରଙ୍କ ପାଇଁ, ଥାର୍ଡ଼ ହେଲା ଅଙ୍ଗନବାଡ଼ିଙ୍କ ପାଇଁ। ଫ୍ରେଣ୍ଡସ୍, ଆଜିର ମୁଖ୍ୟ ପ୍ରସଙ୍ଗ ହେଲା, ଆଗେ ଆନ୍ଦୋଳନକାରୀଙ୍କ ଦାବି ପୂରଣ କରାଯାଉ, ତାପରେ ଅନ୍ୟମାନଙ୍କ ଦାବି ପୂରଣ କରାଯାଉ, ତାପରେ ଚାଲିବ ଗୃହ ବୋଲି ବିରୋଧୀ ଦଳ ସଫା ସଫା କହିଦେଲେ। ଆଗେ ଆନ୍ଦୋଳନକାରୀଙ୍କ ଦାବି ପୂରଣ କରାଯାଉ, ତାପରେ ଚାଲିବ ଗୃହ ବୋଲି ବିରୋଧୀ ଦଳ ସଫା ସଫା କହିଦେଲେ। ଭିଉଅର୍ସ, ଏହି କଥାକୁ ଯଦି ଆପଣମାନେ ସମର୍ଥନ କରୁଛନ୍ତି, ତାହେଲେ ଆପଣ ବି ଆପଣଙ୍କ ମତ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ବିଭାଗ କେଉଁ ବିଭାଗରେ କ'ଣ ପାଇଁ ରାଲି କରିଛନ୍ତି କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣ ବି ଭାବନ୍ତୁ, ଯେଉଁମାନେ ରାଲି କରୁଛନ୍ତି, ଜୁନିୟର ଟିଚର ହେଉ ବା ଆଉଟସୋର୍ସିଂ କର୍ମୀ ହେଉ, ସେମାନଙ୍କର ଗୋଟିଏ ଆଶାରେ ସେମାନେ PMG ଛକ ଯାଇ ବିଧାନସଭା ଘେରାଉଛନ୍ତି, ଆମକୁ ନ୍ୟାୟ ମିଳୁ। ହେଲେ ନବୀନ ବାବୁ କ୍ୟାବିନେଟ୍ ମିଟିଂ ଡାକୁଛନ୍ତି ଦୁଇ ତିନି ଥର, ଏମିତି ବହୁତ ଥର ଡାକିଲାଣି। ହେଲେ କର୍ମକର୍ତ୍ତାମାନେ ରାଲି କରୁଛନ୍ତି, ହେଲେ ସେମାନଙ୍କର କଥା ନ ଶୁଣି କେଉଁଟା କେବେ ପାଣି ପାଇଁ ଇଏ କରୁଛନ୍ତି ତ କେତେବେଳେ ଅନ୍ୟ ଅନ୍ୟ ବିଭାଗ ପାଇଁ କରୁଛନ୍ତି। ବିରୋଧୀ ଦଳ ତାକୁ ଅସମର୍ଥ କରୁଛନ୍ତି। ବିରୋଧୀ ଦଳ ସଫା ସଫା ମନା କରୁଛନ୍ତି ଯେ ଯେଉଁମାନେ ରାଲି କରୁଛନ୍ତି ସେମାନଙ୍କୁ ଆଗେ ସେମାନଙ୍କ କଥା ବୁଝାନ୍ତୁ ବା ବୁଝ, ତାପରେ ଅନ୍ୟମାନଙ୍କ କଥା ବୁଝନ୍ତୁ। ଫାଷ୍ଟ ଯେଉଁମାନେ ରାଲି କରୁଛନ୍ତି ସେମାନେ ହେଲା ଅଙ୍ଗନବାଡ଼ି ଦିଦି ହେଉ କିମ୍ବା ଆଉଟସୋର୍ସିଂ କର୍ମୀ ହେଉ କିମ୍ବା ଜୁନିୟର ଟିଚର ହେଉ। ଆମେ ଯଦି ଦେଖିବା junior teacher, viewers, junior teacher 3-4 ଦିନ ହେଲା ଯେଉଁ ରାଜରାସ୍ତାରେ ଓହ୍ଲାଉଛନ୍ତି, ସେମାନଙ୍କ କଥା ଶୁଣିବା ଦରକାର। କାହିଁକିନା ସେମାନଙ୍କ ଦ୍ୱାରା, ଶିକ୍ଷକଙ୍କ ଦ୍ୱାରା ଛାତ୍ରମାନଙ୍କ ଶିକ୍ଷାରେ ବହୁତ ବାଧାପ୍ରାପ୍ତ ହେଉଛି। ଫ୍ରେଣ୍ଡସ୍, ସେମାନଙ୍କ କଥା ଶୁଣିବା ଦରକାର। ସେ ଦ୍ୱିତୀୟରେ ଆସିଲା ଫ୍ରେଣ୍ଡସ୍, ଆଉଟସୋର୍ସିଂ। ଆଉଟସୋର୍ସିଂ କର୍ମଚାରୀ ବହୁତ ଦୀର୍ଘ 10-20 ବର୍ଷ ହେଲା କାମ କରୁଛନ୍ତି, ବହୁତ କର୍ମଚାରୀ ବହୁତ ବିଭାଗରେ। ଆଉଟସୋର୍ସିଂ ପିଲା ଯଦି ନ କାମ କରିବ, ଗୋଟିଏ ବିଭାଗ ଅଚଳ। ସେଇ ଅନୁସାରେ କାମ କରୁଛନ୍ତି। ହେଲେ ଫ୍ରେଣ୍ଡସ୍, ସେମାନଙ୍କର ଭିଉଅର୍ସ, ସେମାନଙ୍କ ସାଲେରୀ କହିବାକୁ ଗଲେ ନ ସରେ। ସେମାନଙ୍କ ସାଲେରୀ 10,000, ବର୍ତ୍ତମାନ ସାଲେରୀ 10,100 ଟଙ୍କା ହେଇଛି। ବହୁତ ଅଚଳ ସାଲେରୀ ସେମାନଙ୍କ ଭିଉଅର୍ସ। ସେମାନଙ୍କ ଆଉଟସୋର୍ସିଂ ପିଲାଙ୍କ ପାଇଁ ମଧ୍ୟ ବହୁତ ଧମକଉଛି ମଧ୍ୟ, ଯେଉଁମାନେ ଅଛନ୍ତି ସେମାନଙ୍କୁ ବହିଷ୍କୃତ କରିଦେବା ପାଇଁ। ବହୁତ କାମ ଆଉଟସୋର୍ସିଂ ପିଲା କହିବାକୁ ଗଲେ ସବୁ କାମ ଶିଖିଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏଇଟା ଗୋଟେ ସ୍ୱଚ୍ଛ ନ୍ୟାୟ, ଏଇଟା ଗୋଟେ ପୁରା କିଛି ଏଇଟା ଭୁଲ ନାହିଁ। ତାକୁ ଫ୍ରେଣ୍ଡସ୍, ଆଉଟସୋର୍ସିଂ ପିଲାମାନଙ୍କୁ ଯଦି ରେଗୁଲାର କରାଯାଉ, ସେମାନେ ସେତେବେଳେ କିଛି ବି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଯେଉଁ ଆମ ସରକାର ଏପଟ ସେପଟ କରି ବହୁତ ଯୋଜନାରେ ବହୁତ ଜାଗାକୁ ପଇସା ଇଆଡ଼େ ସିଆଡ଼େ କରିଦେଉଛନ୍ତି। ଯେଉଁ ଯଦି ଆଉଟସୋର୍ସିଂ ପିଲା ସବୁ ସଫଳ କରୁଛନ୍ତି ମଧ୍ୟ, ଆଉଟସୋର୍ସିଂ ପିଲା ମଧ୍ୟ 70 ଲକ୍ଷ, ସରି, 70,000, 80,000 ପିଲା ଅଛନ୍ତି। ସେମାନଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରିଦିଅନ୍ତି ସରକାର, ବହୁତ ଭଲ ହୁଅନ୍ତା। ଥାର୍ଡ଼ରେ ଆସିଲା ଅଙ୍ଗନବାଡ଼ି ଦିଦି। ଅଙ୍ଗନବାଡ଼ି ଦିଦି ମଧ୍ୟ ଭିଉଅର୍ସ ବହୁତ କାମ କରୁଛନ୍ତି। ସେମାନଙ୍କ ଶିଶୁ ସେମାନଙ୍କଠାରୁ ପ୍ରଥମେ ଶିଖୁଛନ୍ତି, ସେମାନଙ୍କ ପ୍ରତି ବି ଅନ୍ୟାୟ ହେଉଛି। ସେମାନଙ୍କୁ ଫ୍ରେଣ୍ଡ, ସେମାନଙ୍କୁ ବି ସାଲାରୀ 21,000 ଟଙ୍କା କରିଦେବା ଅଛି। ଫ୍ରେଣ୍ଡ, ବିଶେଷ କରି ଫ୍ରେଣ୍ଡସ୍, ଆଉଟସୋର୍ସିଂ ପିଲାମାନଙ୍କ ପାଇଁ ବହୁତ, ସବୁ ଜାଗାରେ ଆଉଟସୋର୍ସିଂ ପିଲା ଅଛି, ସବୁ କାମ ପ୍ରାୟ ଆଉଟସୋର୍ସିଂ ପିଲା କରୁଛନ୍ତି। ତେଣୁ ଆଉଟସୋର୍ସିଂ ପିଲାଙ୍କ ପାଇଁ ରେଗୁଲାର କରିବା ତ ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଏକଥା ସରକାର ମାନୁନି। ବହୁତ ଥର, ଦୁଇ ତିନି ଥର ଆଉଟସୋର୍ସିଂ ପିଲା ବି ଗଲା, ରାଲି କରୁଛନ୍ତି, ହେଲେ ଆଉଟସୋର୍ସିଂ କଥା ନ ମାନି ଆଉଟସୋର୍ସିଂକୁ ଖାଲି ଦିନ ପରେ ଦିନ ଘୁଞ୍ଚେଇ ଚାଲିଛନ୍ତି। କ'ଣ ଆସୁଛନ୍ତି ପୁଣି ଲାଷ୍ଟ ଏବେ ରିସେଣ୍ଟ ଯାଇଥିଲା ଆଉଟସୋର୍ସିଂ ପିଲା 26 ତାରିଖ ରାଲି କରିବା ଯାଇଥିଲା, ସେମାନଙ୍କୁ 15 ତାରିଖ ଯାଏ ଟାଇମ୍ ଦେଇଥିଲା। ହେଲେ ଏବେ ଯେଉଁ ରିସେଣ୍ଟ ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସିଲା ଫ୍ରେଣ୍ଡସ୍, ସେ କ୍ୟାବିନେଟ୍ ବୈଠକରେ ବହୁତ ଆଉଟସୋର୍ସିଂ ପିଲା, ଜୁନିୟର ଟିଚର ହେଉ, ଅଙ୍ଗନବାଡ଼ି ହେଉ, ବହୁତ ଆଶାବାଦୀ ଥିଲେ, କାଳେ ସେମାନଙ୍କ କଥା ଆସିବ, କାଳେ ସେମାନଙ୍କୁ ରେଗୁଲାର କରାଯିବ। କିନ୍ତୁ ସରକାର ସେସବୁ ନକରି ଅଲଗା କିଛି କରୁଛନ୍ତି, ଅଲଗା ପିଲାଙ୍କ ଲୋକଙ୍କ ପାଇଁ କାମ କରୁଛନ୍ତି ସରକାର। ଭିଉଅର୍ସ, ସମସ୍ତଙ୍କ ଆଶା ନବୀନ ବାବୁ ଆମ କଥା ଶୁଣିବେ, ଶୁଣିବେ, ନିଶ୍ଚୟ ଶୁଣିବେ।
ଭିଉଅର୍ସ, ଆପଣ ଯେଉଁ ବିଭାଗରେ ଯେଉଁଠି ବି କାମ କରୁଛନ୍ତି, କମେଣ୍ଟ କରନ୍ତୁ। ନବୀନ ବାବୁ ଆମ ବଢ଼ିଆ ଲୋକଟି, ସେ ନିଶ୍ଚୟ ଶୁଣିବେ। ଫ୍ରେଣ୍ଡସ୍, ଭିଉଅର୍ସ, ଫ୍ରେଣ୍ଡସ୍, ଯଦି ମୋ କଥାଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ବାଇପାସ୍ କରିକିରି ଯିବା ଉଚିତ ହବ କି ବୋଲି ସେ କହିଲେ। ଆମେ ରାଜି ହେଲୁ, ଠିକ ଅଛି।